ନମସ୍କାର, ମୁଁ ଜ୍ୟୋତିରନ। ଆଶା କରୁଛି ସମସ୍ତେ ଭଲରେ ଥିବ। ସମସ୍ତେ ଜାଣିଥିବ, ସୁଭଦ୍ରା ଯୋଜନାରେ ନୂଆ ଆବେଦନ 1 ନଭେମ୍ବର 2025ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯାହାକୁ 1/4/2025, 1 ଏପ୍ରିଲ 2025କୁ 21 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍ ବୟସ ହେଉଥିବ, ସେମାନେ ଏଥିରେ ନୂଆ ଆପ୍ଲାଏ କରିପାରିବେ। ଆଉ କିଛି ଲୋକଙ୍କର ଗୋଟିଏ ଡାଉଟ୍ ଅଛି କି ଆମେ ଯେଉଁମାନେ ବି ଆଗରୁ ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଥିଲୁ, ଆବେଦନ କରିଥିଲୁ, ଏବେ ଆଉ ଥରେ ଆପ୍ଲାଏ କରିପାରିବୁ କି ନାହିଁ? ନାଇଁ, ଯିଏ ବି ଆଗରୁ ସୁଭଦ୍ରାରେ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ଏବେ ସିଏ ଆଉ ଥରେ ଆବେଦନ କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ଆଧାର ଅଲରେଡ଼ି ସୁଭଦ୍ରା ଯୋଜନାରେ ରେଜିଷ୍ଟର ହେଇସାରିଛି। ଆପଣ ଯେଉଁ ସିଏସ୍ସି ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ ଆଉ ଥରେ ଆବେଦନ କରିବେ, ଆବେଦନ କରିବାକୁ ଟ୍ରାଏ କରିବେ, ସେଠି ଦେଖେଇଦେବ ଆପଣଙ୍କର ଆଧାର କାର୍ଡ଼ ଅଲରେଡ଼ି ରେଜିଷ୍ଟର ଅଛି। ତ ଆପଣ ଆଉ ଥରେ ଆବେଦନ କରିପାରିବେ ନାହିଁ। ଯିଏ ବି ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଦେଖନ୍ତୁ, ଯେଉଁମାନେ ବି ଆଗରୁ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଥିଲେ ଆଉ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇସାରିଥିଲେ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଥିଲେ, ତାପରେ ତାଙ୍କର ଆଉ ପଇସା ଆସୁନାହିଁ, ତ ତାଙ୍କର କ'ଣ ପ୍ରୋବ୍ଲେମ୍? ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନାରେ ଫାଷ୍ଟ ଆପ୍ଲାଇ ଷ୍ଟାର୍ଟ ହେଇଥିଲା, ସେତେବେଳେ ବହୁତ ସାରା ଲୋକ ଆବେଦନ କରୁଥିଲେ। ତ ସେଇ ଯେଉଁ ପ୍ରଥମ କିସ୍ତି ଟଙ୍କା ଆସିଥିଲା, ସେତେବେଳେ କାହାର ଆଧାର ଭେରିଫାଏ ହେଇନଥିଲା। ଯିଏ ବି ଆବେଦନ କରିଥିଲେ, ତାଙ୍କ ଭିତରୁ ଅଳ୍ପ ଲୋକଙ୍କୁ ଛାଡ଼ିଦେଲେ ପ୍ରାୟ ବହୁତ ଲୋକଙ୍କର ପ୍ରଥମ, ଦ୍ୱିତୀୟ କିସ୍ତି ଆସିଥିଲା। ଆଉ ଯେଉଁ ପ୍ରଥମ କିସ୍ତି ଆସିଥିଲା, ଆପଣ ଆବେଦନ କରିବାର ଅଳ୍ପ ଦିନ ଭିତରେ ପ୍ରଥମ କିସ୍ତି ପଳେଇ ଆସିଥିଲା। ତ ସେତେବେଳେ ସେ କାହାର ଆଧାର ଭେରିଫାଏ କରିନଥିଲେ। କିନ୍ତୁ ଏବେ ଯାହାକୁ ବି ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଉଛି, ଟଙ୍କା ଦେବା ପୂର୍ବରୁ ଆଧାର ଭେରିଫାଏ କରିକି ଟଙ୍କା ଛଡ଼ା ହେଉଛି। ଆଉ କାହିଁକି ଆପଣଙ୍କର ଆଧାର ଭେରିଫାଏରୁ ରିଜେକ୍ଟ ହେଉଛି, ଆପଣଙ୍କର କାହିଁକି ଟଙ୍କା ଆସୁନାହିଁ? ସମସ୍ତେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପୂର୍ବରୁ ସୁଭଦ୍ରାର ଯାହା ବି ଗାଇଡ଼ଲାଇନ୍ ଥିଲା, ସବୁ ଗାଇଡ଼ଲାଇନ୍କୁ ପଢ଼ିକି ଫର୍ମ ଆବେଦନ କରିଥିବେ। ତ ସେଇ ଯେଉଁ ଗାଇଡ଼ଲାଇନ୍ ବାହାରେ ଯିଏ ବି ରହିଥିଲେ, ତାଙ୍କର ଭେରିଫାଏ ହେଇକି ରିଜେକ୍ଟ ହେଇଯାଉଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏଇ ଯେଉଁ ସବୁ ଗାଇଡ଼ଲାଇନ୍ ରହିଥିଲା, ଏଇ ଯେଉଁ ସବୁ ଗାଇଡ଼ଲାଇନ୍ ବାହାରେ ଯେଉଁ ମହିଳା ଥିଲେ, ସେମାନଙ୍କର ରିଜେକ୍ଟ ହେଇଯାଇଛି। ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଆସିଲା ପରେ ସେମାନଙ୍କର ରିଜେକ୍ଟ ହେଇଯାଇଛି। ଯେତେବେଳେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି, ସୁଭଦ୍ରାର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଦିଆଯାଇଥିଲା, ସେତେବେଳେ ଆପଣଙ୍କର ଆଧାର ଭେରିଫାଏ କରାହେଇକି ଆପଣଙ୍କୁ ଟଙ୍କା ଛଡ଼ା ହେଇନଥିଲା। ତ ଏବେ ଯାହାକୁ ବି ଟଙ୍କା ଛଡ଼ା ହେଉଛି, ସୁଭଦ୍ରା ଟଙ୍କା ଛଡ଼ା ହେଉଛି, ପ୍ରଥମେ ଆପଣଙ୍କର ଆଧାର ଭେରିଫାଏ ହେଉଛି, ତାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଛଡ଼ା ହେଉଛି। ପ୍ରଥମେ ଦେଖନ୍ତୁ, ବାର୍ଷିକ ଆୟ 2.50 ଲକ୍ଷ। ବାର୍ଷିକ ଆୟ ଯାହାର 2.50 ଲକ୍ଷରୁ ଅଧିକ ଥିଲା, ସେଇମାନଙ୍କର ଅଧିକ ରିଜେକ୍ଟ ହେଇଯାଇଛି। ତ ପ୍ରାୟତଃ ବହୁତ ଲୋକ ଏଇ ବାର୍ଷିକ ଆୟ 2.50 ଲକ୍ଷରୁ ଅଧିକ ପାଇଁ ରିଜେକ୍ଟ ହେଇଛନ୍ତି। ତାପରେ ହେଉଛି ଏଜ୍। ଏଜ୍ ଯାହାକୁ 58 ଥିଲା, ସେମାନେ ଆପ୍ଲାଏ କରିଥିଲେ। ଆଉ ଯାହାକୁ 59 ଥିଲା, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିଥିଲେ। ତ ଯାହାକୁ 59 ଥିଲା, ସେମାନେ ପ୍ରଥମ କିସ୍ତି ପାଇସାରିଥିଲେ ଆଉ ଦ୍ୱିତୀୟ କିସ୍ତି ପାଇସାରିଥିଲେ। ଏବେ ନିହାତି ଭାବରେ 59 ବର୍ଷ ଆପଣଙ୍କୁ ଥିଲା, ଏବେ ନିହାତି ଭାବରେ ଆପଣଙ୍କୁ 60 ବର୍ଷ ହେଇଯାଇଥିବ। ତ 60 ବର୍ଷରୁ ଅଧିକ ଯାହାକୁ ହେଇଯାଇଥିବ, ସେମାନେ ରିଜେକ୍ଟ ହେଇଯିବେ। ତ ନିହାତି ଭାବରେ ଏଜ୍ ଯୋଗୁଁ, ବୟସ ଯୋଗୁଁ ବହୁତ ଲୋକ ରିଜେକ୍ଟ ହେଇଛନ୍ତି। ବୟସ ଯୋଗୁଁ ଯାହାକୁ 60 ବର୍ଷ ହେଇନଥିଲା, ଏବେ 60 ବର୍ଷ ହେଇଯାଉଛି, 60 ବର୍ଷରୁ କିମ୍ବା ଅଧିକ ହେଇଯାଉଛି, ଏଇ ବୟସ ଯୋଗୁଁ ବି ବହୁତ ଲୋକ ରିଜେକ୍ଟ ହେଇଯାଇଛନ୍ତି। ତାପରେ ହେଉଛି ଏଠି ଦେଖନ୍ତୁ, ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସହାୟତା ଯଥା ପେନସନ୍, ଛାତ୍ରବୃତ୍ତି ଯେଉଁ ରହିଲା, ସ୍କଲାରସିପ୍ ଗ୍ରହଣ କରୁଛନ୍ତି, ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଯାଇଛି। ଯେଉଁମାନେ ସରକାର ତରଫରୁ ମାସକୁ 1500 ଟଙ୍କା ପାଉଛନ୍ତି କିମ୍ବା ବର୍ଷକୁ ବର୍ଷକୁ ମାନେ 200 200 କିମ୍ବା 1500 1500 କିମ୍ବା 500 500 ପାଇକି ବର୍ଷକୁ ସମୁଦାୟ ଟୋଟାଲ୍ 18,000 ଟଙ୍କା ପାଉଛନ୍ତି, ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଯାଉଛି। ସ୍କଲାରସିପ୍ ହେଇଯାଉ କିମ୍ବା ପେନସନ୍ ହେଇଯାଉ, ଯାହା ବି ଆପଣଙ୍କର ରହିଛି, ଯଦି ପାଉଛନ୍ତି, ଆପଣଙ୍କର ରିଜେକ୍ଟ ହେଇଯାଇଛି। ଆଉ ଯେଉଁ ମହିଳାଙ୍କ ନାମ ମଣ୍ଡିରେ ରହିଛି, ଯେଉଁ ମହିଳାଙ୍କ ନାଁ ମଣ୍ଡିରେ ଦିଆହେଇଛି, ସେମାନେ ଧାନ ବିକିକି ଅଧିକ ଟଙ୍କା ପାଉଛନ୍ତି, ସେମାନଙ୍କର ମଧ୍ୟ ଏଇଥିରେ ବହୁତ ଲୋକଙ୍କର, ବହୁତ ମହିଳାଙ୍କର ରିଜେକ୍ଟ ହେଇଛି। ବହୁତ ମହିଳାଙ୍କ ନାମ ମଣ୍ଡିରେ ଦିଆଯାଇଥିଲା, ତ ସେମାନେ ଯଦି ଅଧିକରୁ ଅଧିକ ଧାନ ବିକି ପଇସା ଆଣିଥିବେ, ସେମାନଙ୍କର ଏଇ ମଣ୍ଡି ଯୋଗୁଁ ମଧ୍ୟ ରିଜେକ୍ଟ ହେଇଯାଇଥିବ। ତାପରେ ହେଉଛି ଜମି। ଯଦି ଅଧିକରୁ ଅଧିକ ଯେତିକି ଆପଣଙ୍କର ଜମି ରହିଥିଲା, ତ ଆପଣଙ୍କର ଅଧିକ ଜମି ଥିବା ହେତୁ ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯାଇଥାଇପାରେ। ଏଇଠି ଦେଖନ୍ତୁ, ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତ ଏଇ ଯେଉଁ ରହିଛି, 10 ଏକରରୁ ଅଧିକ ଯଦି ଆପଣଙ୍କର ହେଇଥିବ, 10 ଏକରରୁ ଯଦି ଅଣଜଳସେଚିତ ଜମି ହେଇଥିବ, ଆପଣଙ୍କର ରିଜେକ୍ଟ ହେଇଯାଇଥିବ, କିମ୍ବା 5 ଏକରରୁ ଜଳସେଚିତ ଜମି ଯଦି 5 ଏକରରୁ ଅଧିକ ହେଇଥିବ, ଆପଣଙ୍କର ଏଥିପାଇଁ ମଧ୍ୟ ରିଜେକ୍ଟ ହେଇଯାଇଥିବ। ଯେଉଁମାନଙ୍କର ରିଜେକ୍ଟ ହେଇଛି ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ପରେ ଆଉ ସୁଭଦ୍ରା ଟଙ୍କା ଆସୁନାହିଁ, ସେମାନେ ଆଉଥରେ ଆବେଦନ କରିପାରିବେ କି ନାହିଁ? ନାଇଁ ଆଜ୍ଞା, ଆପଣ ଆଉଥରେ ଆବେଦନ କରିପାରିବେ ନାହିଁ। ଆପଣ ଯଦି ଆବେଦନ କରୁଛନ୍ତି, ଯେଉଁଠି ବି ଆପଣ ଆବେଦନ କରିବେ, ଯେଉଁ ସିଏସ୍ସି ସେଣ୍ଟର ଆପଣଙ୍କ ଘର ପାଖରେ ଥିବା ମୋ ସେବା କେନ୍ଦ୍ରରେ ଆବେଦନ କରିବେ, ସେଠି ଦେଖେଇଦେବ ଆପଣଙ୍କର ଅଲରେଡ଼ି ଆବେଦନ ହେଇସାରିଛି ବୋଲି। ତ ଆପଣଙ୍କର ଯଦି ରିଜେକ୍ଟ ହେଇଛି ଆଉ ପଇସା ଆସୁନାହିଁ, ତ ଆପଣ କ'ଣ କରିବେ? ରିଜେକ୍ଟକୁ କେମିତି କ୍ଲିୟର କରିବେ? ଅନଲାଇନ୍ ସୁଭଦ୍ରା ଯୋଜନା ପୋର୍ଟାଲରେ ଯେଉଁ ଅଭିଯୋଗର ଅପସନ୍ ହେଇଛି, ସେଠି ଅଭିଯୋଗରେ ଗ୍ରିଭିଏନ୍ସ ଦିଅନ୍ତୁ। ଆପଣଙ୍କ ଘର ପାଖ ଥିବା ମୋ ସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟରକୁ ଯାଇ କୁହନ୍ତୁ, ସେମାନେ ଠିକ୍ କରିଦେବେ। ଆଉ ବହୁତ ଲୋକଙ୍କର ଗ୍ରିଭେନ୍ସ ଦେଲା ପରେ ମଧ୍ୟ କାହାର ଟଙ୍କା ଆସିଯାଉଛି କିମ୍ବା କାହାର ଅଭିଯୋଗ ଗ୍ରହଣ ହେଇପାରୁନାହିଁ। କିନ୍ତୁ ଏଇ ଗୋଟିଏ ହିଁ ବାଟ, ଆପଣ ଗ୍ରିଭେନ୍ସ ଦେଇକି ୱେଟ୍ କରନ୍ତୁ।
ଆଉ କେବେ ସେ ଗ୍ରହଣ କରିବେ, ସେମିତି କିଛି ବି ଠିକ୍ ନାହିଁ। ଆଜିର ସେସନଟି ବାସ୍ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଅପଡେଟ୍ ସହିତ। ଯଦି କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।